ୟୁଟ୍ୟୁବ୍ ଟେକ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ଆମେ ଜାଣିବା, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଦେବାକୁ ନୂଆ ନିୟମ ଲାଗୁ କରିଛନ୍ତି। କ'ଣ ନୂଆ ନିୟମ ଲାଗୁ କରିଛନ୍ତି, ଚାଷୀଙ୍କୁ କ'ଣ କରିବାକୁ ପଡ଼ିବ, ଏହି ବିଷୟରେ ଏହି ଭିଡ଼ିଓ ଜାଣିବା। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ଏହି 6000 ଟଙ୍କା ବର୍ଷକୁ 4 ମାସ ବ୍ୟବଧାନରେ ତିନି ଥର, ଅର୍ଥାତ୍ ତିନିଟି କିସ୍ତିରେ ଦିଆଯାଉଛି। ପ୍ରତି କିସ୍ତି 2000 ଟଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପିଏମ୍ କିଷାନ ଯୋଜନାରୁ 18ତମ କିସ୍ତି ଦିଆସରିଲାଣି। ଅର୍ଥାତ୍ 18ତମ କିସ୍ତି ଗୁଣନ 2000 ଯଦି ଆମେ କରିବା, 36,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ଚାଷୀ ଭାଇ ଏହି ଯୋଜନାର ଲାଭ ପାଇସାରିଲେଣି। ଆପଣ ଯଦି ଏହି ଯୋଜନାର ଲାଭ ପାଇନାହାନ୍ତି, ଆବେଦନ କଲେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଆପଣ ପାଇପାରିବେ। ଆଗକୁ ଏହି ଯୋଜନାର 19ତମ କିସ୍ତି ଦେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ମିଡ଼ିଆ ସୂତ୍ରରୁ ଜଣାଯାଉଛି, ଏହି ମାସ ଅର୍ଥାତ୍ ଫେବୃଆରୀ ମାସରେ 19ତମ କିସ୍ତି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତା ସହିତ ନୂଆ ନିୟମ ଲାଗୁ କରିଛନ୍ତି। ଆସନ୍ତୁ ଜାଣିବା ଏହି ଯୋଜନାରେ ନୂଆ ନିୟମ କ'ଣ ଲାଗୁ କରାଯାଇଛି। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରୁ ଟଙ୍କା ପ୍ରଦାନ କରିବା ପାଇଁ ଯେମିତି ଭୁଲ ନ ହେଉ, ହେରଫେର ନ ହେଉ, ଅନ୍ୟ ବ୍ୟକ୍ତିଙ୍କ ପାଖକୁ ନ ଯାଉ, ସଠିକ୍ ଏବଂ ଯୋଗ୍ୟ ଚାଷୀମାନଙ୍କ ପାଖକୁ ଏହି ଟଙ୍କାଟି ଯିବା ପାଇଁ ଏହି ନିୟମଟି ଲାଗୁ କରିଛନ୍ତି। ତାହା ହେଉଛି ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର। ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ଯଦି କୃଷକଙ୍କ ପାଖରେ ନଥିବ, ତାହେଲେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବନି। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି କ'ଣ? ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ହେଉଛି କୃଷକଙ୍କ ଏକ ଡିଜିଟାଲ ପରିଚୟ ପତ୍ର। ଏ ଆଧାର କାର୍ଡ଼ ପରି କାମ କରିଥାଏ। ଚାଷୀଙ୍କର ବ୍ୟକ୍ତିଗତ ସୂଚନା, ଚାଷୀଙ୍କର ଜମି, ଚାଷୀଙ୍କର ଫସଲ, ଏମିତି ଅନେକ ଜିନିଷ ଏଇଠି ରହିଥାଏ। ତେଣୁ କେନ୍ଦ୍ର ସରକାର ଚାଷୀଙ୍କୁ ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ତିଆରି କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି ତିଆରି କରିନିଅନ୍ତୁ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି ଆମେ କେମିତି ତିଆରି କରିପାରିବୁ? ଆସନ୍ତୁ ଜାଣିବା, ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି କେମିତି ତିଆରି କରିପାରିବେ। ତିଆରି କରିବା ପାଇଁ ହେଲେ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଆନ୍ତୁ। ସେଇଠି ଆପଣଙ୍କୁ ଆବଶ୍ୟକ ଡକ୍ୟୁମେଣ୍ଟ ଦେଲା ପରେ ଆପଣଙ୍କର ଫାର୍ମର ଆଇଡିଟି ତିଆରି ହେଇଯିବ। ଆପଣ ପିଏମ୍ କିଷାନ ଯୋଜନା ଟଙ୍କାଟି ଆପଣ ପାଇପାରିବେ। ଯଦି ଆପଣ ଅଫଲାଇନ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ଲକ ଅଧୀନରେ ଥିବା କୃଷି ଅଧିକାରୀଙ୍କର ଅଫିସକୁ ଯିବାକୁ ପଡ଼ିବ। ସେଇଠି ଆପଣଙ୍କୁ ଫର୍ମ ମାଗିବାକୁ ପଡ଼ିବ। ଫର୍ମଟାକୁ ପୂରଣ କରି ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କଲେ ସେଇଠି ବି ଆପଣ ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି ତିଆରି କରିପାରିବେ। ଆସନ୍ତୁ ଜାଣିବା, ଫାର୍ମର ଆଇଡି ତିଆରି କରିବା ପାଇଁ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଲାଗୁଛି। ଏଥିପାଇଁ ଆପଣଙ୍କୁ ଲାଗିବ ଆଧାର card, passport size photo, mobile number, bank passbook, ଜମି ପଟ୍ଟା। ଏଇ ସବୁ ଡକ୍ୟୁମେଣ୍ଟ ଯଦି ଆପଣ ଦାଖଲ କରୁଛନ୍ତି, ତାହେଲେ ଆପଣଙ୍କର ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି ତିଆରି ହୋଇଯିବ। ଆସନ୍ତୁ ଜାଣିବା, ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ତିଆରି କଲେ ଲାଭ କ'ଣ ମିଳିବ? ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ରଟି ତିଆରି କଲେ ସରକାରୀ ଯୋଜନାର ଲାଭ ମିଳିପାରିବ, ଫସଲ ବୀମା ସାହାଯ୍ୟ ମିଳିପାରିବ, କମ୍ ସୁଧ ହାରରେ ଋଣ ମିଳିପାରିବ, ଫସଲ କ୍ଷତିପୂରଣ ପାଇଁ ସହାୟତା ମଧ୍ୟ ମିଳିପାରିବ। ଏହି ବିଷୟରୁ ଅଧିକ ଜାଣିବା ପାଇଁ ହେଲେ ନିକଟରେ ଥିବା ବ୍ଲକର କୃଷି ଅଧିକାରୀଙ୍କ ପାଖକୁ ଯାଇ ପରାମର୍ଶ କଲେ ଅଧିକ ଆପଣ ଜାଣିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମ ସହିତ ଦେଖା ହେବ। Thank you, Jay Hind.